ଜଣେ ରିଟାୟାର୍ଡ଼ ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜଣେ ଭକ୍ତ। ମୁଁ କହିବାକୁ ଚାହେଁ, ଆଜିର ଦୁନିଆରେ ମଣିଷ ବହୁତ ଉନ୍ନତି କରିଛି, ଯେଉଁ ଉନ୍ନତିକୁ ଆମେ ମ୍ୟାଟେରିଆଲ ଏନରିଚମେଣ୍ଟ ବୋଲି କହିବୁ, କିନ୍ତୁ ଆମର ବାୟୋଲୋଜିକାଲ ଏନରିଚମେଣ୍ଟ ବା ଜୈବିକ ଉନ୍ନତି ହେଇନାହିଁ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ମଣିଷ ବହୁତ ଉନ୍ନତି କରିଥିଲେ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ବା ଦର୍ଶନ ଦିଗରେ, କୃଷି ଦିଗରେ, ଶିଳ୍ପ ଦିଗରେ, ସ୍ୱାସ୍ଥ୍ୟ ଦିଗରେ, ଶିକ୍ଷା ଦିଗରେ ଉନ୍ନତି କରିଥିଲେ ମଧ୍ୟ ଆମେମାନେ ଆଜି ଗୋଟେ ପ୍ରକୃତ ମଣିଷର ଅଭାବ ପରିଲକ୍ଷିତ କରୁ। ଅର୍ଥାତ୍ ଗୋଟେ ପ୍ରକୃତ ମଣିଷର ଅଭାବରେ ଆଜି ଏ ସଭ୍ୟତାଟା, ଏ ଦେଶଟା, ଜାତିଟା, ଟୋଟାଲି ମଣିଷ ସଭ୍ୟତାଟା ଆଜି ବିନାଶମୁଖୀ ହେଇଛି। ତେଣୁ ଏଇ ଭଲ ମଣିଷ ତିଆରି କରିବା ହେଉଛି ସତ୍ସଙ୍ଗର ଉଦ୍ଦେଶ୍ୟ। ଯେଉଁଥିପାଇଁ କି ମୁଁ କହିଲି ଯେ ବାୟୋଲୋଜିକାଲ ଏନରିଚମେଣ୍ଟ ବର୍ତ୍ତମାନ ଜରୁରୀ ହେଇଯାଇଛି। ଏ ବାୟୋଲୋଜିକାଲ ଏନରିଚମେଣ୍ଟ କେମିତି ହେବ ନା, ମଣିଷ ଭିତରର ଗୋଟେ ବାୟୋଲୋଜିକାଲ ଟ୍ରାନ୍ସଫର୍ମେସନ୍ ଦରକାର। ଏଇ ଟ୍ରାନ୍ସଫର୍ମେସନ୍ ପାଇଁ ଆଉ କିଛି ବୈଜ୍ଞାନିକ ପଦ୍ଧତିର ନାହିଁ। କିଛି ବୈଜ୍ଞାନିକ ପଦ୍ଧତି, କୌଣସି ବୈଜ୍ଞାନିକ, ଦାର୍ଶନିକ କି କୌଣସି ମେଡ଼ିସିନ ସ୍ପେଶାଲିଷ୍ଟ କୌଣସି ମେଡ଼ିସିନ ବି ବାହାର କରିନାହାନ୍ତି। ଏକମାତ୍ର ମେଡ଼ିସିନ ହେଉଛି ଠାକୁରଙ୍କର। ଠାକୁର ଅନୁକୂଳଚନ୍ଦ୍ର ପ୍ରଦାନ କରିଛନ୍ତି ସତ୍ ଦୀକ୍ଷା ମାଧ୍ୟମରେ ଗୋଟେ ସତ୍ ନାମ। ଗୋଟେ ନାମ ହେଉଛି ଗୋଟେ ଶବ୍ଦ ବା ବୀଜମନ୍ତ୍ର। ଏଇ ବୀଜମନ୍ତ୍ରଟାକୁ ଜପ କଲେ, ମନନ କଲେ, ଧ୍ୟାନ କଲେ ମଣିଷ ଭିତରେ ଗୋଟେ ଜୈବିକ ପରିବର୍ତ୍ତନ ଆସେ। ଜୈବିକ ପରିବର୍ତ୍ତନ, ଜଣେ ମଣିଷଟା ଗୋଟେ ମଧୁ ମଣିଷ ହେଇଯାଏ। ମଣିଷ ଭିତରେ ସେବା, ସହାନୁଭୂତି, ଦୟା, ଦାକ୍ଷିଣ୍ୟ, ତେଜ, ବୀର୍ଯ୍ୟ, ବୁଦ୍ଧି, ବିଚାର, ଶାନ୍ତି, ସ୍ଥୈର୍ଯ୍ୟ, ପ୍ରଜ୍ଞା, ପ୍ରେମ ଇତ୍ୟାଦି ମଣିଷ ଭିତରେ ଭରପୁର ହେଇଯାଏ। ଆଉ ସତ୍ସଙ୍ଗ ଚାହେଁ, ଠାକୁର ଅନୁକୂଳଚନ୍ଦ୍ର ଚାହିଁଛନ୍ତି, ଏଇଭଳିଆ ମଣିଷର ଆବଶ୍ୟକତା ଅଛି, ଯଦି ଏ ମଣିଷ ସଭ୍ୟତାଟାକୁ ମହାବିନାଶ କବଳରୁ ରକ୍ଷା କରିବାକୁ ଚାହୁଁ। This is what satsang wants. ତେଣୁ ସତ୍ସଙ୍ଗ ୱାଣ୍ଟସ୍ ପ୍ରକୃତ ମଣିଷ। ପ୍ରକୃତ ମଣିଷ ହେବାର ତରିକା ହେଉଛି ଏଇ ସତ୍ ଦୀକ୍ଷା ଭିତରେ ସତନାମ ପ୍ରାପ୍ତ ହେବ, ତାକୁ ଗୋଟେ ଆମୂଳଚଳ ପରିବର୍ତ୍ତନ ମଣିଷ ଦରକାର, ଗୋଟେ ଯାହାକୁ କହନ୍ତି ଜୈବିକ ପରିବର୍ତ୍ତନ ବା ବାୟୋଲୋଜିକାଲ ଟ୍ରାନ୍ସଫର୍ମେସନ୍। ଏଇଟା ସମସ୍ତେ ଚିନ୍ତା ନାୟକ ମାନେ ଚିନ୍ତା କରୁଛନ୍ତି, କିନ୍ତୁ କେହି ଏ ପରିବର୍ତ୍ତନ ତରିକା ଦେଖେଇ ନାହାନ୍ତି। It is ଠାକୁର ଅନୁକୂଳଚନ୍ଦ୍ରଙ୍କର technique, how to convert, how to transform. ବର୍ତ୍ତମାନ ଏଇଆ ମୁଁ କହିବାକୁ ଚାହେଁ।